ରାଜ୍ୟର ବାତ୍ୟା ବୁଲବୁଲ ପ୍ରଭାବିତ ଅଞ୍ଚଳରେ ବ୍ୟାପକ ପରିମାଣର ଫସଲ ନଷ୍ଟ ହୋଇଛି। କେତେକ ଅଞ୍ଚଳରେ କିଛି ଘର ବି ଭାଙ୍ଗିଛି। ଲୋକସେବା ଭବନରେ କେନ୍ଦ୍ରୀୟ ଟିମ୍ର ସମୀକ୍ଷା ବୈଠକ ପରେ ଏଭଳି ସୂଚନା ଦେଇଛନ୍ତି 7 ଜଣିଆ କେନ୍ଦ୍ରୀୟ ଟିମ୍ ମୁଖ୍ୟ। ଗତ 2 ଦିନ ହେଲା କେନ୍ଦ୍ର ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବଙ୍କ ନେତୃତ୍ୱରେ 7 ଜଣିଆ କେନ୍ଦ୍ରୀୟ ଟିମ୍ ଚାରିଟି ପ୍ରଭାବିତ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ବୁଲି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଏନେଇ ସବିଶେଷ ତଥ୍ୟ କେନ୍ଦ୍ର ସରକାରଙ୍କୁ ଦିଆଯିବ। ବାତ୍ୟା ପରେ ବିଦ୍ୟୁତ୍ ପୁନରୁଦ୍ଧାର କାମକୁ ନେଇ ରାଜ୍ୟ ସରକାରଙ୍କୁ ପ୍ରଶଂସା କରିଛନ୍ତି କେନ୍ଦ୍ରୀୟ ଟିମ୍। ଆସନ୍ତା ସପ୍ତାହ ଶେଷ ସୁଦ୍ଧା କେନ୍ଦ୍ରକୁ ରାଜ୍ୟ ସରକାର ଏକ ସ୍ମାରକପତ୍ର ଦେବେ ବୋଲି କହିଛନ୍ତି ସ୍ୱତନ୍ତ୍ର relief commissioner.
They also, their first impression is that agriculture is the worst hit in this cyclone. ସବୁଠୁ ଆମେ ଯେଉଁଟା କହୁଥିଲୁ, ସବୁଠୁ ଅଧିକ କ୍ଷତି ହୋଇଛି କୃଷିର, ଏବଂ ସେମାନେ ମଧ୍ୟ ଏନର୍ଜି ସେକ୍ଟର ଯେଉଁ electrical transmission, sub transmission line 11 kV, 33 kV ଲାଇନ୍ର ମଧ୍ୟ ଡ୍ୟାମେଜ୍ ଦେଖିଛନ୍ତି ଏବଂ they appreciated the immediate restoration of power infrastructure by the state. Third thing, କିଛି ଘର ଡ୍ୟାମେଜ୍ ଦେଖିଛନ୍ତି। ୟା ପରେ ନେକ୍ସଟ ୱିକେଣ୍ଡ ସୁଦ୍ଧା ଆମେ ଚେଷ୍ଟା କରିବୁ ମେମୋରାଣ୍ଡମଟା ପହଞ୍ଚାଇବା ପାଇଁ। ମେମୋରାଣ୍ଡମ୍ ଦେଲା ପରେ ସେମାନେ if they feel, they will make one more visit or they will have some discussion with us or they will seek any clarification from us and finalize the report, which will be placed before the high level committee in Delhi.